ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମେ 23, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମହିଳାମାନଙ୍କୁ ମିଳିବ 2000 ଟଙ୍କା, ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ମିଳିବ ବେକାରୀ ଭତ୍ତା। ଅନେକ ନୂଆ ଯୋଜନା ରାଜ୍ୟ ସରକାରଙ୍କ ତରଫରୁ ଆରମ୍ଭ କରାଯାଉଛି। ପାଣିପାଗ, କ୍ରିକେଟ, ରାଜନୀତିକୁ ନେଇ ଅନେକ ବଡ଼ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 25ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ପ୍ରଥମ ଖବର, ମେ 29ରୁ ଯୁକ୍ତ 2 ପାଇଁ ଆବେଦନ। ଚଳିତ ମାସ 29 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ନାମଲେଖା ପାଇଁ ଆବେଦନ। ନାମଲେଖା ପାଇଁ ସାମ୍ସ ପୋର୍ଟାଲ ଖୋଲିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୋଟ 5,16,435 ଜଣ ପରୀକ୍ଷା ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 386 ଜଣଙ୍କୁ ଏମ୍ପି କରାଯାଇଥିବା ବେଳେ 5,08,404 ଜଣ ପାସ୍ କରିଛନ୍ତି। ପରବର୍ତ୍ତୀ ଖବର, ବଢ଼ିଲା ଯୁକ୍ତ 2 ସିଟ୍। 2023-24 ଶିକ୍ଷାବର୍ଷରେ ରାଜ୍ୟରେ 106 ଗୋଟି ଉନ୍ନତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ଶ୍ରେଣୀ ଖୋଲାଯିବାକୁ ପଦକ୍ଷେପ ନିଆଯାଇଛି। ଏଥିମଧ୍ୟରୁ 100 ଗୋଟି ବିଦ୍ୟାଳୟରେ କଳା ଓ 6 ଗୋଟି ବିଦ୍ୟାଳୟରେ ବିଜ୍ଞାନ ବିଷୟରେ ଶିକ୍ଷାଦାନ ଦିଆଯିବ। ଏହି ବିଦ୍ୟାଳୟଗୁଡ଼ିକରେ ଦୁଇ ଗୋଟି ଲେଖାଏଁ ସେକ୍ସନ ଖୋଲିବାକୁ ସ୍ଥିର କରାଯାଇଛି। ପ୍ରତ୍ୟେକ ସେକ୍ସନରେ 64ଟି ଲେଖାଏଁ ମୋଟ 128ଟି ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଏହାଦ୍ୱାରା ରାଜ୍ୟରେ 106 ଗୋଟି ସରକାରୀ ବିଦ୍ୟାଳୟରେ ମୋଟ 13,468 ସିଟ୍ରେ ନାମଲେଖା ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଯୁକ୍ତ 3 ଛାତ୍ରଛାତ୍ରୀ କରିବେ ଇଣ୍ଟର୍ଣ୍ଣସିପ୍। ଛାତ୍ରଛାତ୍ରୀ ଏଣିକି ସ୍ନାତକ ସ୍ତରରେ ମଧ୍ୟ ଇଣ୍ଟର୍ଣ୍ଣସିପ୍ ଅଧ୍ୟୟନ କରିବେ। ଏନେଇ ବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ଗୁରୁତ୍ୱ ଦେଉଛି। ନୂଆ ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବାକୁ ଥିବାବେଳେ ଏ ସମ୍ପର୍କିତ ସବିଶେଷ ମାର୍ଗଦର୍ଶିକା ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ୟୁଜିସି ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ ମିଳିଲା ତେଲର ସନ୍ଧାନ। କେନ୍ଦ୍ରାପଡ଼ା ମାଟି ତଳେ ମିଳିଲା ତେଲର ସନ୍ଧାନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପରା ପଞ୍ଚାୟତର ଗୌଡ଼ ଗାଁରେ ମିଳିଛି ହାଇଡ୍ରୋକାର୍ବନର ସନ୍ଧାନ। ମହାନଦୀ ଅବବାହିକାର କରାଣ୍ଡିଆ ନଦୀ ପାଖରେ ଏହି ପ୍ରାକୃତିକ ତୈଳର ସନ୍ଧାନ ମିଳିଥିବା ସୂଚନା ମିଳିଛି। ଏନେଇ ଅଏଲ୍ ଇଣ୍ଡିଆ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ତରଫରୁ ଜମି ଚିହ୍ନଟ କରାଯାଇଛି। କେଉଁ ସ୍ଥାନରେ ଅଶୋଧିତ ତୈଳର ସନ୍ଧାନ ମିଳିଛି, ସେହି ସ୍ଥାନରେ ଜମି ମାଲିକଙ୍କଠାରୁ ଜମିକୁ ଲିଜ୍ରେ ଅଣାଯାଇଛି। ଏନେଇ ପ୍ରାୟ 114 ଜଣ ସ୍ଥାନୀୟ ଚାଷୀଙ୍କଠାରୁ ଜମିକୁ ଲିଜ୍ରେ ଅଣାଯାଇଛି। ଏହା ବାବଦକୁ ଜମି ମାଲିକମାନଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ମାଟି ଖୋଳିବା କାମ ଆରମ୍ଭ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ 145 ଫୁଟ ଡ୍ରିଲିଂ ପାଇଁ ଆବଶ୍ୟକ ହେଉଥିବା ରିଗ୍ ମେସିନ୍ ସାହାଯ୍ୟରେ ପ୍ରାୟ 2500 ମିଟର ପର୍ଯ୍ୟନ୍ତ ମାଟି ତଳେ ଡ୍ରିଲ୍ କରାଯାଇ କେତେ ପରିମାଣର ତେଲ ଗଚ୍ଛିତ ଅଛି ଅନୁସନ୍ଧାନ କରାଯିବ। ପରବର୍ତ୍ତୀ ଖବର, ତିନି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ। ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇଛି। ତିନି ନୂଆ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବିଭାଗ ବଣ୍ଟନ କରାଯାଇଛି। ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ ଅର୍ଥ ବିଭାଗ ଦାୟିତ୍ୱ ମିଳିଛି। ସେହିପରି ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦାୟିତ୍ୱ ମିଳିଛି। ମନ୍ତ୍ରୀ ଶାରଦା ପ୍ରସନ୍ନ ନାୟକଙ୍କୁ ଶ୍ରମ ବିଭାଗ ଦାୟିତ୍ୱ ଦିଆଯାଇଛି। ଶପଥ ଗ୍ରହଣର ମାତ୍ର କିଛି ସମୟ ଭିତରେ ନୂଆ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆଜିଠାରୁ ବଦଳାଇ ପାରିବେ 2000 ଟଙ୍କିଆ ନୋଟ୍। ଯଦି ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ତେବେ ଏହା ଖୁବ୍ ଶୀଘ୍ର ଅଚଳ ହେବାକୁ ଯାଉଛି। ତେଣୁ ଏହାକୁ ଆପଣ ବ୍ୟାଙ୍କରେ ଜମା କରି ନୂଆ ଟଙ୍କା ଆଣିପାରିବେ। ଏଥିପାଇଁ ଆଜିଠାରୁ ବଦଳ ପ୍ରକ୍ରିୟା ଆରମ୍ଭ କରାଯାଉଛି। ମେ 23 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ ନୋଟ୍ ବଦଳାଇ ପାରିବେ। ତେଣୁ ଆପଣଙ୍କ ପାଖରେ 4 ମାସ ଟାଇମ୍ ଅଛି। ଆପଣ ଅଯଥା ବ୍ୟାଙ୍କରେ ଭିଡ଼ ନ କରି ଧୀରେ ଧୀରେ ଟଙ୍କା ବଦଳାଇବାକୁ ପରାମର୍ଶ ଦିଆଯାଇଛି। ଜଣେ ବ୍ୟକ୍ତି ସର୍ବାଧିକ ଏକାଥରେ 20,000 ଟଙ୍କା ବଦଳ କରିପାରିବ। ଯଦି ଆପଣ 50,000 ଟଙ୍କାରୁ ଅଧିକ ବଦଳ କରୁଛନ୍ତି, ଏଥିପାଇଁ ଆପଣଙ୍କୁ ତଥ୍ୟ ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, ପୂରଣ ହେବ ଡାକ୍ତର ପଦବୀ। 2023 ଶେଷ ସୁଦ୍ଧା ପୂରଣ ହେବ ସମସ୍ତ ଡାକ୍ତର ପଦବୀ। ସ୍ୱାସ୍ଥ୍ୟ ବିଭାଗର ଉପଲବ୍ଧି ସମ୍ପର୍କରେ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସରକାରୀ ମେଡିକାଲରେ ମାଗଣା ସ୍ୱାସ୍ଥ୍ୟ ସୁବିଧା ମିଳୁଛି। ବିଏସ୍କେୱାଇ କାର୍ଡ଼ରେ ମହିଳାମାନଙ୍କୁ 10 ଲକ୍ଷ, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା ମାଗଣା ଚିକିତ୍ସା ସୁବିଧା ମିଳୁଛି। ଏଥିପାଇଁ ମାସକୁ 225 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। କର୍କଟ ରୋଗୀଙ୍କୁ ମାଗଣା କେମୋଥେରାପି ମିଳୁଛି। ସମୁଦାୟ ବଜେଟର 7% ହେଉଛି ସ୍ୱାସ୍ଥ୍ୟ ବଜେଟ୍।
6 ବର୍ଷରେ ଆଠଟି ନୂଆ ମେଡିକାଲ କଲେଜ ଖୋଲାଯାଇଛି। ଡିସେମ୍ବର ସୁଦ୍ଧା 80% ପାରାମେଡିକାଲ ଷ୍ଟାଫ ନିଯୁକ୍ତି ହେବ। ପରବର୍ତ୍ତୀ ଖବର, ଚାଷୀମାନଙ୍କର ଫସଲ ବୀମା ପ୍ରିମିୟମ ଭରିବେ ରାଜ୍ୟ ସରକାର। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ସମବାୟ ବିଭାଗର କାର୍ଯ୍ୟକ୍ରମ ସମୀକ୍ଷା କରିଛନ୍ତି। ତେବେ ରାଜ୍ୟ ସରକାର 2023 ଖରିଫରୁ 2025-26 ରବି ପର୍ଯ୍ୟନ୍ତ ଚାଷୀମାନଙ୍କର ପ୍ରିମିୟମ ବାବଦରେ ହେଉଥିବା ଖର୍ଚ୍ଚ ଟଙ୍କାକୁ ବହନ କରିବେ। ଓଡ଼ିଶା ଚାଷୀଙ୍କ ପାଇଁ ନିଆଯାଇଥିବା ଏହି ପଦକ୍ଷେପ ସାରା ଦେଶରେ ଅନନ୍ୟ। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟରେ ହେଲା ଗ୍ରୀଷ୍ମକାଳୀନ ଛୁଟି। ଗତକାଲିଠାରୁ ଓଡ଼ିଶା ହାଇକୋର୍ଟ ବନ୍ଦ ହୋଇଛି। ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟରେ ଗ୍ରୀଷ୍ମକାଳୀନ ଛୁଟି ରହିଛି। ତେବେ ଏହି ଛୁଟି ମଧ୍ୟରେ ଜରୁରୀକାଳୀନ ମାମଲାଗୁଡ଼ିକର ଶୁଣାଣି ନିମନ୍ତେ ହାଇକୋର୍ଟଙ୍କ ଅବକାଶକାଳୀନ ଖଣ୍ଡପୀଠ କାର୍ଯ୍ୟ କରିବେ। ଅବକାଶକାଳୀନ ଖଣ୍ଡପୀଠ 25, 30 ଓ ଜୁନ୍ 1, 6, 8, 12 ଓ 13 ତାରିଖରେ ଜରୁରୀ ମାମଲାଗୁଡ଼ିକର ଶୁଣାଣି କରିବେ। ପରବର୍ତ୍ତୀ ଖବର, ଏଥର ଓଡ଼ିଶା ଉତ୍ପାଦନ କରିବ ଆଇଟିସି। ସମୃଦ୍ଧ ହେଉଛି ଓଡ଼ିଶା, ବଢ଼ୁଛି ରାଜ୍ୟର ଆୟ, କର୍ମନିଯୁକ୍ତି ପାଇବେ ଅଧିକରୁ ଅଧିକା ମହିଳା। ଖୋର୍ଦ୍ଧାରେ ଉଦ୍ଘାଟିତ ହେଲା ଆଇଟିସିର ଅତ୍ୟାଧୁନିକ ଇଣ୍ଟିଗ୍ରେଟେଡ୍ ଗ୍ରାହକ ଉତ୍ପାଦନ ସାମଗ୍ରୀ କେନ୍ଦ୍ର। ଏହି କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 35 ଏକରରୁ ଅଧିକ ପରିମିତ ଅଞ୍ଚଳରେ ବ୍ୟାପିଥିବା ଏହି କେନ୍ଦ୍ରରେ ନୂତନ କୃଷି ମୂଲ୍ୟବୋଧ ଶୃଙ୍ଖଳା ଓ ଜୀବିକା ଉପଲବ୍ଧ କରାଯିବ। ଏହି କେନ୍ଦ୍ରରେ ଆଶୀର୍ବାଦ ଅଟା, ୟୁପି ନୁଡୁଲ୍ସ, ଏହା ସହିତ ସନଫିଷ୍ଟ ବିସ୍କୁଟ, ସେହିପରି ଚିପ୍ସ ଭଳି ବିଭିନ୍ନ ଖାଦ୍ୟ ସାମଗ୍ରୀ ଉତ୍ପାଦନ କରାଯିବ। ଆଇଟିସିର ବିଶ୍ୱସ୍ତରୀୟ ଖାଦ୍ୟ ବ୍ରାଣ୍ଡ ମଧ୍ୟ ଏଠାରେ କାର୍ଯ୍ୟ କରିବ ଏବଂ ଉତ୍ପାଦନ କରିବ। ପରବର୍ତ୍ତୀ ଖବର, 24 ତାରିଖରୁ ପ୍ରାଥମିକ ଶିକ୍ଷକ ମଞ୍ଚର ଧାରଣା। ସୋମବାର ଦିନ ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଦିନ 11ଟା ସମୟରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଆସନ୍ତା ମେ 24 ତାରିଖ ଦିନ ଆୟୋଜିତ ହେବାକୁ ଥିବା ଧାରଣାକୁ ନେଇ ବ୍ୟାପକ ଆଲୋଚନା କରାଯାଇଛି। ଦାବି ପୂରଣକୁ ନେଇ 2017 ମସିହାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନକୁ 6 ବର୍ଷ ପୂରିବାକୁ ଯାଉଥିବା ବେଳେ ପ୍ରାଥମିକ ଶିକ୍ଷକଙ୍କ 2800 ଗ୍ରେଡ୍ ପେ ଦାବି ପୂରଣ ହୋଇନାହିଁ। ତେଣୁ ମେ 24 ତାରିଖ ଦିନ ଧାରଣା ଦିଆଯିବ ବୋଲି ଶିକ୍ଷକମାନେ କହିଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ରାଜ୍ୟର 15 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ରାଜ୍ୟରେ ଅସହ୍ୟ ଗୁଳୁଗୁଳି, ଅନ୍ୟପଟେ କାଳବୈଶାଖୀ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେବେ ଅଧିକାଂଶ ସ୍ଥାନରେ ତାପମାତ୍ରା ରାଜ୍ୟରେ 42 ଡିଗ୍ରୀ ଅତିକ୍ରମ କରିଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା ଆଦି ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ହେଉଛି। ଏହା ସହିତ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, 2000 ଟଙ୍କିଆ ନୋଟ୍ ନେବାକୁ ଦୋକାନୀମାନେ ମନା କରିପାରିବେ ନାହିଁ। ବଜାରରୁ ଫେରିଯିବ 2000 ଟଙ୍କିଆ ନୋଟ୍, କିନ୍ତୁ ବର୍ତ୍ତମାନ ଏହା ବୈଧ ରହିଛି। ଗ୍ରାହକମାନଙ୍କଠାରୁ 2000 ଟଙ୍କିଆ ନୋଟ୍ ଗ୍ରହଣ ନ କରିବାକୁ ଦୋକାନୀମାନେ ମନା କରିପାରିବେ ନାହିଁ। ଏନେଇ ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସ ସ୍ପଷ୍ଟ କରିଛନ୍ତି। 2000 ଟଙ୍କିଆ ନୋଟ୍ ପ୍ରତ୍ୟାହାର କରିନେଉଛୁ, କିନ୍ତୁ ଏହା ବର୍ତ୍ତମାନ ଦେଶରେ ବୈଧ ଅଛି। 4 ମାସ ପର୍ଯ୍ୟନ୍ତ ଦେଶରେ ବୈଧ ରହିବ। ତେଣୁ କୌଣସି ଦୋକାନୀ କିମ୍ବା କୌଣସି ବ୍ୟବସାୟୀ ପ୍ରତିଷ୍ଠାନ 2000 ଟଙ୍କିଆ ନୋଟକୁ ଗ୍ରହଣ କରିବାକୁ ମନା କରିପାରିବେ ନାହିଁ। ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଓଟିଡିସିର ସ୍ୱତନ୍ତ୍ର ରୁଟ୍ ପ୍ୟାକେଜ୍। ରଥଯାତ୍ରାରେ ଦେଶ ବିଦେଶରୁ ହଜାର ହଜାର ଯାତ୍ରୀମାନେ ପୁରୀରେ ସମାଗମ ହେବେ। ତେଣୁ ସେମାନଙ୍କ ପାଇଁ ପର୍ଯ୍ୟଟନ ବିଭାଗ ସ୍ୱତନ୍ତ୍ର ପ୍ରସ୍ତୁତି କରୁଛି। ଓଟିଡିସି ତରଫରୁ ସ୍ୱତନ୍ତ୍ର ରୁଟ୍ ପ୍ୟାକେଜ୍ ମାଧ୍ୟମରେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ପରିଭ୍ରମଣ ବ୍ୟବସ୍ଥା କରାଯିବ। ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ବିଚ୍ ଉନ୍ନୟନ କମିଟି ଓ ପର୍ଯ୍ୟଟନ ବିଭାଗ ତରଫରୁ 300 ଜଣ ଲାଇଫ୍ ଗାର୍ଡଙ୍କୁ ଶ୍ରୀଗୁଣ୍ଡିଚା, ବାହୁଡ଼ା ଓ ସୁନାବେଶ ଦିନ ସମୁଦ୍ର କୂଳରେ ମୁତୟନ କରାଯିବ। ପରବର୍ତ୍ତୀ ଖବର, 30 କୋଟି ଟଙ୍କାରେ ନୂଆ ରୂପ ପାଇବ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ର ବିକାଶ ପାଇଁ 30 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଏୟାର ଷ୍ଟ୍ରିପ୍କୁ ଦୁଇଟି କ୍ୟାଟାଗୋରୀକୁ ବଦଳାଯିବ। ଏଥିପାଇଁ ଟେଣ୍ଡର ଆହ୍ୱାନ କରିଛି ପୂର୍ତ୍ତ ବିଭାଗ। ବର୍ଷକ ଭିତରେ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍କୁ ଦୁଇଟି କ୍ୟାଟାଗୋରୀ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆସନ୍ତା ନଭେମ୍ବର ଓ ଡିସେମ୍ବର ସୁଦ୍ଧା ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ଭାଇଜାକ୍ ଓ ହାଇଦ୍ରାବାଦକୁ ବିମାନ ଚଳାଚଳ କରିବାକୁ ଯୋଜନା କରାଯାଉଛି। ଗତବର୍ଷ ମାର୍ଚ୍ଚ ମାସରେ ପ୍ରଥମ ଥର ଭୁବନେଶ୍ୱରରୁ ରଙ୍ଗେଇଲୁଣ୍ଡାକୁ ବିମାନ ଚଳାଚଳ କରିଥିଲା।
ପରବର୍ତ୍ତୀ ଖବର, ଆଜିଠାରୁ ବଢ଼ିଲା ପାହାଳ ମିଠାର ଦାମ। ମହଙ୍ଗା ହେଲା ପାହାଳ ମିଠା। 5 ଟଙ୍କିଆ ମିଠାର ଦାମ 6 ଟଙ୍କା, 10 ଟଙ୍କିଆ ମିଠାର ଦାମ 12 ଟଙ୍କା, 20 ଟଙ୍କିଆ ମିଠାର ଦାମ 25 ଟଙ୍କାରେ ବିକ୍ରି କରାଯିବ। ସେହିପରି ଛେନା ଗଜା କେଜି ପିଛା 220 ଟଙ୍କା, ଛେନାପୋଡ଼ କେଜି ପିଛା 280 ଟଙ୍କାରେ ଆଜିଠାରୁ ବିକ୍ରି କରାଯିବ। ଓମ୍ଫେଡ଼ କ୍ଷୀର ଦାମ ଲିଟର ପିଛା 4 ଟଙ୍କା ଓ ଛେନା ଦର ବୃଦ୍ଧି କାରଣରୁ ଏପରି ନିଷ୍ପତ୍ତି ନେଇଛନ୍ତି ପାହାଳ ମିଠା ବ୍ୟବସାୟୀ ସଂଘ। ପାହାଳରେ ଥିବା 70ରୁ ଅଧିକ ମିଠା ଦୋକାନରେ ଆଜିଠାରୁ ଦର ବୃଦ୍ଧି ହେଲା। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିବନି ଭତ୍ତା ଟଙ୍କା। ମଧୁବାବୁ ପେନ୍ସନ୍ ଯୋଜନାରେ ଦିଆଯାଉଥିବା ଭତ୍ତା ଟଙ୍କା ଆସନ୍ତା ମାସରୁ ହିତାଧିକାରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଉ ଜମା କରାଯିବ ନାହିଁ। ଏଣିକି ପ୍ରତ୍ୟେକ ମାସର 15 ତାରିଖ ଦିନ ହିତାଧିକାରୀମାନେ ପୂର୍ବ ଭଳି ଭତ୍ତା ଆଣିବାକୁ ଯାଉଥିବା କେନ୍ଦ୍ରରୁ ଭତ୍ତା ଆଣିପାରିବେ। ସେଠାରେ ସେମାନଙ୍କୁ ନଗଦ ଅର୍ଥ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଶୁଦ୍ଧି ହେଲା ବିଧାନସୌଧ। କର୍ଣ୍ଣାଟକରେ ସରକାର ଗଠନ କରିବା ପରେ କଂଗ୍ରେସ ତରଫରୁ ପ୍ରଥମ ଦିନରେ ବିଧାନସୌଧକୁ ଗୋମୂତ୍ର ଛିଞ୍ଚି ଶୁଦ୍ଧ କରାଯାଇଛି। ବିଜେପି ନିଜ କାର୍ଯ୍ୟକାଳ ଭିତରେ ପବିତ୍ର ବିଧାନସୌଧକୁ ଅପବିତ୍ର କରିଦେଇଥିବାରୁ କଂଗ୍ରେସ ସରକାର ଗଢ଼ିବା ପରେ ପ୍ରଥମ ଦିନରେ ଗୋମୂତ୍ର ସିଞ୍ଚନ କରି ଶୁଦ୍ଧ କରିଛନ୍ତି କଂଗ୍ରେସ କର୍ମୀ। ତେବେ ସେତିକି ନୁହେଁ, ଗୋମୂତ୍ର ସହିତ ଗଙ୍ଗା ଜଳ ଛିଞ୍ଚି ବିଧାନସୌଧକୁ ଗୃହକୁ ପବିତ୍ର କରାଯାଇଛି ବୋଲି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପ୍ରତିଶ୍ରୁତି ପୂରଣ କରିବ କଂଗ୍ରେସ। ମହିଳାମାନଙ୍କୁ ମିଳିବ 2000 ଟଙ୍କା, ମାଗଣା ବିଜୁଳି, ଏହା ସହିତ ସରକାର ଦେବେ ମାସିକ ରାସନ 10 କିଲୋ। କର୍ଣ୍ଣାଟକରେ ସରକାର ଗଠନ କରିଛି କଂଗ୍ରେସ। ଏହା ସହିତ ପାଞ୍ଚଟି ପ୍ରତିଶ୍ରୁତି ଉପରେ ମଧ୍ୟ ମୋହର ଲଗାଇଛି କଂଗ୍ରେସ। ଏହି ପାଞ୍ଚଟି ଯୋଜନା ରାଜ୍ୟରେ ଲାଗୁ ହେବା ଦ୍ୱାରା ରାଜ୍ୟ ରାଜକୋଷକୁ 50,000 କୋଟି ଟଙ୍କା ବୋଝ ପଡ଼ିବ। ତେବେ ଏହି ପାଞ୍ଚଟି ଯୋଜନା ମଧ୍ୟରେ ରହିଛି ଗୃହଲକ୍ଷ୍ମୀ ଯୋଜନା। ଏହି ଯୋଜନାରେ ପ୍ରତି ମାସରେ ମହିଳାମାନଙ୍କୁ 2000 ଟଙ୍କା ପ୍ରଦାନ କରାଯିବ। ଦ୍ୱିତୀୟ ପ୍ରତିଶ୍ରୁତି ହେଉଛି ଗୃହଜ୍ୟୋତି ଯୋଜନା। ଏହି ଯୋଜନା ମାଧ୍ୟମରେ ରାଜ୍ୟର ପ୍ରତିଟି ପରିବାରକୁ 200 ୟୁନିଟ୍ ମାଗଣାରେ ବିଜୁଳି ଦିଆଯିବ। ତୃତୀୟ ପ୍ରତିଶ୍ରୁତି ହେଉଛି ଅନ୍ନ ଭାଗ୍ୟ ଯୋଜନା। ଏହି ଯୋଜନାରେ ବିପିଏଲ୍ ପରିବାରକୁ ରାଜ୍ୟ ସରକାର 10 କିଲୋ ପର୍ଯ୍ୟନ୍ତ ମାଗଣା ଚାଉଳ ଦେବେ। ଚତୁର୍ଥ ଯୋଜନା ହେଉଛି ଶକ୍ତି ଯୋଜନା। ଏହି ଯୋଜନାରେ ରାଜ୍ୟର ପ୍ରତିଟି ମହିଳାଙ୍କୁ ସରକାର ମାଗଣାରେ ବସ୍ ସେବା ଯୋଗାଇ ଦେବେ। ପଞ୍ଚମ ଯୋଜନା ଥିଲା ଯୁବନିଧି ଯୋଜନା। ଏହି ଯୋଜନା ମାଧ୍ୟମରେ ଡିପ୍ଲୋମା ପାସ୍ କରିଥିବା ବେକାର ଥିବା ଯୁବକ ଯୁବତୀମାନଙ୍କୁ ମାସିକ 1500 ଟଙ୍କା ମିଳିବ। ଗ୍ରାଜୁଏଟ୍ ପାସ୍ କରି ବେକାର ଥିବା ଯୁବକ ଯୁବତୀମାନଙ୍କୁ ମାସିକ 3000 ଟଙ୍କା ପ୍ରଦାନ କରିବ କଂଗ୍ରେସ ନୂଆ ସରକାର। ପରବର୍ତ୍ତୀ ଖବର, ନୂତନ ସଂସଦ ଭବନ ଉଦ୍ଘାଟନକୁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାଯାଇନି। ନୂତନ ସଂସଦ ଭବନ ଉଦ୍ଘାଟନ ହେବ, ତେବେ ଏଠି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ କରାଯାଇ ନଥିବାରୁ କାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପି ସରକାରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଉଲ୍ଲେଖଯୋଗ୍ୟ, ମେ 28 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ସଂସଦ ଅଟ୍ଟାଳିକା ଉଦ୍ଘାଟନ କରିବାକୁ ଦିନ ଧାର୍ଯ୍ୟ କରାଯାଇଥିବା କଥା ଲୋକସଭା ସଚିବାଳୟ ସୂତ୍ରରୁ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ମଣିପୁରରେ ପୁଣି ହିଂସା। ମଣିପୁରରେ ସୋମବାର ଦିନ ରାଜଧାନୀ ଇମ୍ଫାଲରେ ପୁଣି ହିଂସା ତେଜିଛି। ସହରର ବିଭିନ୍ନ ସ୍ଥାନରେ ପୂର୍ବ ଭଳି ପୋଡ଼ାଜଳା ପରିସ୍ଥିତି ସୃଷ୍ଟି ହୋଇଛି। ଅଗ୍ନିକାଣ୍ଡ ଯୋଗୁଁ ରାଜଧାନୀ ଇମ୍ଫାଲରେ କର୍ଫ୍ୟୁ ଲାଗୁ କରାଯିବା ସହିତ ସଶସ୍ତ୍ର ବାହିନୀ ମୁତୟନ କରାଯାଇଛି। କାଲି ତାଜା ହିଂସା ପରେ ସେନା ଓ ସାମରିକ ବାହିନୀ ମଣିପୁରକୁ ପଠାଯାଇଛି। ରାଜ୍ୟ ରାଜଧାନୀ ଇମ୍ଫାଲରେ ଏବେ କର୍ଫ୍ୟୁ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଫେଲ୍ ମାରିଲା ପାକିସ୍ତାନର ଚାଲ। ଜାମ୍ମୁ କାଶ୍ମୀର ଶ୍ରୀନଗରରେ ଆୟୋଜିତ ହୋଇଛି ଜି-20 ସମ୍ମିଳନୀ। ଏହି ସମ୍ମିଳନୀରେ ଭାରତର ନିମନ୍ତ୍ରଣ ରକ୍ଷା କରି ବିଶ୍ୱର 17 ଶକ୍ତିଶାଳୀ ଦେଶ 60ରୁ ଅଧିକ ପ୍ରତିନିଧି ଯୋଗ ଦେଇଛନ୍ତି। କାଶ୍ମୀର ଯେ ଭାରତରେ ସୁରକ୍ଷିତ, ଏହି ସନ୍ଦେଶ ସମଗ୍ର ବିଶ୍ୱକୁ ଦେବା ଲାଗି ଭାରତ ଏହି ଯୋଜନା କରୁଛି। ତେବେ ଭାରତର ଏହି ପ୍ରୟାସ ପାକିସ୍ତାନକୁ ଏକ ଶକ୍ତ ଝଟକା ମଧ୍ୟ ଦେଇଛି। ଜାମ୍ମୁ କାଶ୍ମୀରକୁ ନିଜର ଦାବି କରୁଥିବା ପାକିସ୍ତାନ ମୁହଁରେ ଏକ ଶକ୍ତ ଚାପୁଡ଼ା ମଧ୍ୟ ସଦୃଶ୍ୟ ହୋଇଛି। ପରବର୍ତ୍ତୀ ଖବର, ଆଉ ଚାଲିବନି ଜିରୋ ଟ୍ରାଫିକ୍। ଏଣିକି ସାଧାରଣ ଲୋକଙ୍କ ମୁଣ୍ଡରୁ ହଟିବ ଟ୍ରାଫିକ୍ ସମସ୍ୟା। ସହରରେ ଜିରୋ ଟ୍ରାଫିକ୍ ନିୟମକୁ ପ୍ରତ୍ୟାହାର କରିବାକୁ କରାଯାଉଛି ବ୍ୟବସ୍ଥା। ଏହି ନିୟମ ଦ୍ୱାରା ଜନସାଧାରଣମାନେ ଅସୁବିଧାରୁ ପଡ଼ୁଥିବାରୁ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଏନେଇ ମନ୍ତବ୍ୟ ଦେଇଛନ୍ତି, ସହରରେ ଜିରୋ ଟ୍ରାଫିକ୍ ବ୍ୟବସ୍ଥା ହେବ। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆରେ ମୋଦିଙ୍କୁ ଜୋରଦାର ସ୍ୱାଗତ। ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 3 ଦିନିଆ ବିଦେଶ ଗସ୍ତର ତୃତୀୟ ଦିନରେ ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି। ପାପୁଆ ନ୍ୟୁଗିନିରୁ ଅଷ୍ଟ୍ରେଲିଆର ସିଡନୀରେ ପହଞ୍ଚିଛନ୍ତି ମୋଦି। ଅଷ୍ଟ୍ରେଲିଆ ବିମାନ ବନ୍ଦରରେ ମୋଦିଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ଏହି ଅବସରରେ ବନ୍ଦେ ମାତରମ୍ ସ୍ଲୋଗାନରେ ସ୍ଥାନୀୟ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ଗସ୍ତରେ ରହିବେ। ପରବର୍ତ୍ତୀ ଖବର, 22 ଘଣ୍ଟା ଚାଲୁଛି ବେଦାସ ନୋଟ୍ ପ୍ରିଣ୍ଟିଂ କାରଖାନା। ନିକଟରେ ରିଜର୍ଭ ବ୍ୟାଙ୍କ 2000 ଟଙ୍କିଆ ନୋଟ୍ ଅଚଳ ଘୋଷଣା କରିଛି। ଏହାର ପ୍ରଭାବରେ ବେଦାସ ସ୍ଥିତ ଆରବିଆଇର ନୋଟ୍ ପ୍ରିଣ୍ଟିଂ କାରଖାନାରେ ଏବେ ଜବରଦସ୍ତ କାମ ହେଉଛି। ନୋଟଶାଳା ରବିବାର ଦିନ କର୍ମଚାରୀଙ୍କ ଛୁଟିକୁ ବାତିଲ କରିଦେଇଛି। ଏବେ 500 ଟଙ୍କିଆ ନୋଟ୍ ଅଧିକରୁ ଅଧିକ ପରିମାଣରେ ଛପେଇବା ଦିଗରେ କାର୍ଯ୍ୟଗ୍ରହଣ କରାଯାଉଛି। ପ୍ରତିଦିନ 22 ୟୁନିଟ୍ ଅର୍ଥାତ୍ 2.20 ଖଣ୍ଡ 500 ଟଙ୍କିଆ ନୋଟ୍ ଏଠାରେ ପ୍ରିଣ୍ଟିଂ କରାଯାଉଛି। ଏଥିପାଇଁ କର୍ମଚାରୀମାନେ 11 ଘଣ୍ଟିଆ ସିଫ୍ଟରେ କାମ କରୁଛନ୍ତି। ପୂର୍ବରୁ 9 ଘଣ୍ଟିଆ ସିଫ୍ଟରେ କାମ କରୁଥିଲେ। ଏହି ନୋଟ୍ ପ୍ରିଣ୍ଟିଂ କାରଖାନାରେ 500, 200, 1000, 50, 20 ଟଙ୍କିଆ ନୋଟ୍ ଏବେ ଛପା ଚାଲିଛି। ପ୍ରତିଦିନ ଏଠାରୁ 18ରୁ 20 ନିୟୁତ ଖଣ୍ଡ ନୋଟ୍ ପ୍ରିଣ୍ଟିଂ ହେଉଛି। ପରବର୍ତ୍ତୀ ଖବର, ବଦଳିବ ଭାରତୀୟ ଜର୍ସି। ଭାରତୀୟ କ୍ରିକେଟ ଟିମ୍ର ଜର୍ସିରେ ହେବ ବଡ଼ ପରିବର୍ତ୍ତନ। ଟିମ୍ ଇଣ୍ଡିଆର କିଟ୍ ସ୍ପନ୍ସର କିଲର ଭାରତର ହାତ ଛାଡ଼ିବାକୁ ଯାଉଛି। ଏଣିକି କିଲର ଜାଗାରେ ଭାରତୀୟ ଦଳକୁ ସ୍ପନ୍ସର କରିବ ଆଉ ଏକ କମ୍ପାନୀ ଆଦିଦାସ। ଏନେଇ ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ ସହିତ ଚୁକ୍ତି ହୋଇସାରିଛି। ପରବର୍ତ୍ତୀ ଖବର, ନୀରଜ ହେଲେ ବିଶ୍ୱ ନମ୍ବର 1। ଇତିହାସ ରଚିଲେ ଅଲିମ୍ପିକ ଚାମ୍ପିଆନ ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକରେ ଜାଭଲିନ୍ ଥ୍ରୋରେ ଭାରତ ପାଇଁ ଗର୍ବ ଆଣିଥିବା ନୀରଜ ଏବେ ଆଉ ଏକ ରେକର୍ଡ ଅଧିକାରୀ ହୋଇଛନ୍ତି। ବିଶ୍ୱ ଜାଭଲିନ୍ ର୍ୟାଙ୍କରେ ଶୀର୍ଷ ସ୍ଥାନ ଅଧିକାର କରିଛନ୍ତି ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବରେ ସେ ଜାଭଲିନ୍ରେ ବିଶ୍ୱରେ ନମ୍ବର 1 ଆଥଲେଟ୍ ହୋଇଛନ୍ତି।